ବିଞ୍ଝାରପୁର ଥାନା ଅନ୍ତର୍ଗତ ବରୀ ବ୍ଲକର ଅଙ୍ଗାଳୋ ଗ୍ରାମପଞ୍ଚାୟତର ବାଲାଜୀ ପାଠାଗାରର 47ତମ ବାର୍ଷିକ ଉତ୍ସବ ସାରସ୍ଵତ ସମାରୋହ ଆୟୋଜିତ ହୋଇଯାଇଛି। ପାଠାଗାରର ସଭାପତି ବରିଷ୍ଠ ଆଇନଜୀବୀ ଅମ୍ବିକା ପ୍ରସାଦ ସାମଲଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ମାନନୀୟ ବିଧାୟିକା ସୁନନ୍ଦା ଦାସ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି, ସମ୍ମାନିତ ବକ୍ତା ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଶ୍ରୀହରି ଧଳ ଏବଂ ସମ୍ମାନିତ ଅତିଥି ଅବସରପ୍ରାପ୍ତ ପ୍ରାଧ୍ୟାପକ ଦାମୋଦର ବେହେରା, ପାଠାଗାରର ସମ୍ପାଦକ ବିଭୂତିଭୂଷଣ ରାୟ, ସାଂସ୍କୃତିକ ସମ୍ପାଦକ ମଣ୍ଟୁ ବଳବନ୍ତରାୟ ଏବଂ ସଭ୍ୟ ଅଜାମ୍ବର ରାଉତ, ପ୍ରହ୍ଲାଦ ରାୟ, ସନ୍ତୋଷ କୁମାର ରାଉତ, ଅଜୟ କୁମାର ମଲ୍ଲିକ, ଶ୍ରୀବତ୍ସ ସାମଲ ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। ସମ୍ବର୍ଦ୍ଧିତ ପାଇଥିବା ବ୍ୟକ୍ତିତ୍ୱ ପ୍ରତିଭା, ଶିକ୍ଷା, ସଂସ୍କୃତି ଏବଂ ସଂଗଠନ ଓ ସମାଜସେବା ପାଇଁ ପ୍ରବୋଧ କୁମାର ସାମଲ, ସଂସ୍କୃତି, ସଂଗଠନ ଓ ସମାଜସେବା ବିଧାୟିକା ସୁନନ୍ଦା ଦାସ, ଶିକ୍ଷା, ସଂସ୍କୃତି ଓ ସଂଗଠନରେ ନୃସିଂହଚରଣ ରାୟ ଏବଂ ବ୍ରହ୍ମାନନ୍ଦ ସାମଲ, ପ୍ରଶାସନିକ ସେବାରେ ଶ୍ରୀଯୁକ୍ତ ରାଧାକାନ୍ତ ରଥ, କବୟିତ୍ରୀ ଅନିତା ରାୟ ମାନପତ୍ର ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅତିଥି ଭାବେ ପୂର୍ବତନ ସରପଞ୍ଚ ଓ ସମାଜସେବୀ ପ୍ରମୋଦ କୁମାର ସାମଲ, ଦେବେନ୍ଦ୍ର ଦାସ, ଅଟଳ ବିହାରୀ ନାୟକ, ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଶିକ୍ଷକ ମହେଶ୍ୱର ନନ୍ଦ, ପ୍ରାଧ୍ୟାପକ ଅଜୟ ଓଝା, ସନାତନ ସାମଲ, ସମସ୍ତ ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ 27 ଜଣ କୃତି ପ୍ରତିଯୋଗୀମାନଙ୍କୁ ଓ ଚଳିତ ଦଶମ ଶ୍ରେଣୀର ଅଧିକ ନମ୍ବର ରଖିଥିବା 3 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। Bureau report, Googly News.
ପବିତ୍ର ଶୁଦ୍ଧ ପୂତ ମନରେ ଲେଖିଥିବ, ଯେଉଁ ଲେଖାରେ ଲେଖକର ଐକାନ୍ତିକତା ଥାଏ, ଆନ୍ତରିକତା ଥାଏ, ଅନ୍ତରଙ୍ଗତା ଥାଏ, ସେଟା ଗୋଟେ ଭଲ ଲେଖା। ଅନ୍ତରରେ ତରଙ୍ଗ ସୃଷ୍ଟି ହେଉଛି, ସେ ମୋର ଅତି ଅନ୍ତରଙ୍ଗ। ବାଣଭଟ୍ଟ କହୁଛନ୍ତି, ଯାହାଙ୍କୁ ଦେଖିଲେ ଅନ୍ତରରେ ତରଙ୍ଗ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।